Hi everyone, welcome to my YouTube channel Tridev Study. ଆଜି ମୁଁ ଗୋଟେ ନୂଆ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ମୁଁ ତୁମମାନଙ୍କ ପାଇଁ ଗୋଟେ ନୂଆ କୋର୍ସ ନେଇକି ଆସିଛି, Spoken English basic to advance level course. ଏ କୋର୍ସରେ ତୁମକୁ ଇଂଲିଶ କହିବା ଶିଖାଯିବ, କେମିତି ତମେ ଇଂଲିଶରେ ଫ୍ଲୁଏଣ୍ଟଲି କଥା ହେବ, ଓକେ, ଇଂଲିଶରେ କେମିତି ତମେ ସେଣ୍ଟେନ୍ସ ତିଆରି କରିବ, ଓକେ, ଏସବୁ ଜିନିଷ ତୁମକୁ ଏଠି ଶିଖାଯିବ ଏଇ କୋର୍ସ ମାଧ୍ୟମରେ। ଓକେ, ଏ କୋର୍ସର ଲେଭେଲ କ'ଣ ରହିବ ନା ପୁରା ଜିରୋ ଲେଭେଲରୁ ତୁମକୁ ଶିକ୍ଷା ଆରମ୍ଭ କରାଯିବ। ଜିରୋ ଟୁ ନେଇକି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ତୁମକୁ ଇଂଲିଶ ଶିଖାଯିବ ଯେ ଇଂଲିଶରେ ତମେ କେମିତି କଥାବାର୍ତ୍ତା ହବ। ଓକେ, ଯଦି ତମେ କୌଣସି ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛ, ସେଠି ଇଣ୍ଟରଭ୍ୟୁ ପାଇଁ ତମେ କ'ଣ କରୁଥିବ, ଇଂଲିଶ ସ୍ପିକିଂ ପାଇଁ ପ୍ରିପାରେସନ୍ କରୁଥିବ, ତମକୁ ସେ ଜିନିଷ ବି ଏଠି ଶିଖାଯିବ। ଓକେ, ତମେ ଇଂଲିଶ ଜାଣିବା ପାଇଁ ଚାହୁଁଛ, କେମିତି ମୁଁ ଇଂଲିଶ ବୁଝିପାରିବି, ଇଂଲିଶରେ କଥା ହେବା ପାଇଁ ଚାହୁଁଛ, ତାହେଲେ ସେଥିପାଇଁ ମଧ୍ୟ ତମେ ଏ କୋର୍ସକୁ ଜଏନ୍ କରିପାରିବ। ବୁଝିପାରିଲ? ଆଚ୍ଛା, ମୁଁ ଏବେ ତମକୁ ଏ କୋର୍ସର ପ୍ରଥମେ ମୁଁ ସିଲାବସ୍ ବିଷୟରେ ନିହାତି ଭାବରେ କହିବାକୁ ଚାହିଁବି ଯେ ମୁଁ କ'ଣ କ'ଣ ଏ କୋର୍ସରେ ତମକୁ ପଢ଼େଇବି। ଚାଲ, ମୁଁ ଆଗ ସିଲାବସ୍ ଡିସ୍କସନ୍ କରୁଛି। ଦେଖ ତ, ପ୍ରଥମ ତମକୁ ଏଠି ସେଣ୍ଟେନ୍ସ ମେକିଂ ଶିଖେଇବି ଯେ କେମିତି ତମେ ଇଂଲିଶରେ ସେଣ୍ଟେନ୍ସ ଫର୍ମେସନ୍ କରିବ। ଓକେ, ବାକ୍ୟ ଗୁଡ଼ା କେମିତି ଇଂଲିଶରେ ଆଗ କହିବ। ଆଗ ସେଣ୍ଟେନ୍ସ ଫର୍ମେସନ୍ କଲେ ହିଁ ତ ତମେ ଇଂଲିଶରେ କହିବ ନା। ତ ଗୋଟେ ବାକ୍ୟ, ଓଡ଼ିଆ ବାକ୍ୟକୁ କେମିତି ଇଂଲିଶରେ କହିବ, ଏ ଜିନିଷ ତମକୁ ଏଠି ଶିଖାଯିବ। ତା ସହିତ କ'ଣ ଶିଖାଯିବ ନା how to ask question, how to ask question, ତମେ କେମିତି କୋଶ୍ଚିନ୍ ଜଣଙ୍କୁ ପଚାରିବ। ତା ସହିତ କ'ଣ ନା how to answer, ତମେ କେମିତି ଆନ୍ସର ମଧ୍ୟ ଦେବ, ସେ ଜିନିଷ ମଧ୍ୟ ତମକୁ ଏଠି ଶିଖାଯିବ। ତାପରେ ବେସିକ୍ ଟ୍ରାନ୍ସଲେସନ୍ ବି ଶିଖାଯିବ ଆଉ ଆଡଭାନ୍ସ ଲେଭେଲର ଟ୍ରାନ୍ସଲେସନ୍ ବି ଶିଖାଯିବ। ବେସିକ୍ ଟୁ ନେଇକି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ତମକୁ ଶିଖାଯିବ। ଓକେ, ଟ୍ରାନ୍ସଲେସନ୍ ସରିଗଲା। ତାପରେ ପାରାଗ୍ରାଫ ରାଇଟିଂ ଆଉ ରିଡିଂ, ତମେ କେମିତି ଇଂଲିଶ ପାରାଗ୍ରାଫକୁ ରାଇଟିଂ କରିବ, ଲେଖିବ। ଓକେ, ତା ସହିତ ରିଡିଂ, ଇଂଲିଶ ନ୍ୟୁଜ୍ ପେପର ହଉ, ଇଂଲିଶ ପାରାଗ୍ରାଫ, ଯେକୌଣସି ଜାଗାରେ ଇଂଲିଶ କେମିତି ସଠିକ ଭାବରେ ପଢ଼ିବ ଆଉ ସଠିକ ଭାବରେ ଲେଖିବ, ଏ ଜିନିଷ ବି ତମକୁ ଶିଖାଯିବ। ମୁଁ ତମକୁ ପ୍ରଥମେ କହି ରଖିବି, ଯୋଉଟା କମ୍ପିଟିଟିଭ ଏକ୍ଜାମରେ ଇଂଲିଶ ଆସେ ଆଉ ସ୍ପୋକନ ଇଂଲିଶ ଦୁଇଟାକ ଅଲଗା ଅଲଗା। କାହିଁକି ଅଲଗା ନା ଦେଖ, ସ୍ପୋକନ ଇଂଲିଶ କହିବା ପାଇଁ ହେଲେ ତମକୁ ଇଂଲିଶ କହିବା ପ୍ରାକ୍ଟିସ କରିବାକୁ ପଡ଼ିବ। ତମେ ଯେତେବେଳେ ଛୋଟ ହେଇଥିବ, ଓଡ଼ିଆ ତମକୁ କେଉଁମାନେ ଶିଖେଇ ନାହାନ୍ତି, ତମେ ଶୁଣି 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 ଶିଖି ଯାଇଛ। ତ ସେମିତି ଇଂଲିଶ ଗୋଟେ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜ କହିବା ପାଇଁ ଯେତିକି ଗ୍ରାମାର ଜରୁରୀ, ତମକୁ ସେ ଗ୍ରାମାର ଏଠି କଭର କରାଯିବ। କେମିତି ସେଣ୍ଟେନ୍ସ ଫର୍ମେସନ କରିବ, ସେ ଜିନିଷ ଏଠି ତମକୁ ଶିଖାଯିବ। ତମର କହିବାର ପ୍ରାକ୍ଟିସ ଉପରେ ଅଧିକା ଏଠି ଗୁରୁତ୍ୱ ଦିଆଯିବ। ଯୋଉ ବାକି ରହିଲା ଏକ୍ଜାମର ଇଂଲିଶ, ସେଠି ତମକୁ ଗ୍ରାମାରର ଡିପ୍ ନଲେଜ ଦରକାର। ଓକେ, ଏଠି ତମେ କହିବା ପାଇଁ ଗ୍ରାମାରର ଡିପ୍ ନଲେଜ ଦରକାର ନାହିଁ। ଯେତିକି ଗ୍ରାମାର ଦରକାର ମୁଁ ଏଠି ତମକୁ କଭର କରେଇବି। ଓକେ, ଗ୍ରାମାର ଏଠି ମୁଁ କ'ଣ କ'ଣ, କୋଉ କୋଉ ଚାପ୍ଟର ନିହାତି ଭାବରେ କଭର କରେଇବି ନା ତମକୁ ଟେନ୍ସ ପଢେଇବି। ଓକେ, ତା ସହିତ ମୋଡାଲ୍ସ ପଢେଇବି, ଆର୍ଟିକଲ୍ସ ପଢେଇବି। ଏ ସବୁ ସେଣ୍ଟେନ୍ସ ଫର୍ମେସନ ବେଳେ ମୁଁ ତୁମକୁ ଏ ଗ୍ରାମାର ଗୁଡ଼ା ତାର ଭିତରେ ତୁମକୁ ପଢେଇ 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 ଚାଲିବି। Okay, direct and indirect speech ନିହାତି ଜାଣିବା ଜରୁରୀ, ନହେଲେ ଇଂଲିଶ କହିପାରିବନି। ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ତୁମକୁ ଶିଖାଯିବ। ତା ସହିତ ପାର୍ଟସ ଅଫ୍ ସ୍ପିଚ୍ ଯେତିକି ଜରୁରୀ, ମୁଁ ସେତକ ମଧ୍ୟ ଏଠି କଭର କରେଇବି। ଇଂଲିଶ କେମିତି ତମେ କହିବ, ସେଟା ହେଉଛି ମୋ ଦାୟିତ୍ୱ। ଓକେ, ପାର୍ଟସ ଅଫ୍ ସ୍ପିଚ୍ ତମକୁ ଶିଖେଇବି, କଞ୍ଜଙ୍କସନ୍ ହଉ, ପ୍ରିପୋଜିସନ୍ ହଉ, ଏସବୁ ଜିନିଷ ଗ୍ରାମାରରେ ଏମିତି ମୁଁ କଭର କରେଇକି ଚାଲିବି, ଯୋଉଟାକି ତମର କହିବା ପାଇଁ ନିହାତି ଜରୁରୀ। ଓକେ, ପ୍ରିପୋଜିସନ୍ ହଉ। ତ ଇଏ ଗଲା ଗ୍ରାମାର। ଏବେ ଦେଖିବା ଆମେ ଭୋକ୍ୟାବ। ଭୋକ୍ୟାବ ମାନେ କ'ଣ ନା ୱାର୍ଡ ମିନିଂ। ଆଚ୍ଛା, ଇଂଲିଶ କହିବା ପାଇଁ ତମକୁ ୱାର୍ଡ ମିନିଂର ବି ନିହାତି ନଲେଜ ଥିବା ଦରକାର। ଇଂଲିଶ ୱାର୍ଡ ତ ନିହାତି ଜାଣିବା ଦରକାର, ନହେଲେ ଇଂଲିଶ କହିବ କେମିତି? ତ ସେଥିପାଇଁ ତମକୁ 1000+ ଭର୍ବ ଶିଖେଇବି ମୁଁ। ତା ସହିତ 1000+ ଡେଲି ୟୁଜ୍ ୱାର୍ଡ, ଯୋଉଟାକି ଡେଲି ଲାଇଫରେ ୟୁଜ୍ କରାଯାଏ ଯେଉଁ ଯେଉଁ ୱାର୍ଡ, ସେ ୱାର୍ଡ ଶିଖେଇବି। ତା ସହିତ ଫ୍ରେଜାଲ ଭର୍ବ ହଉ, ତମକୁ ଫ୍ରେଜାଲ ଭର୍ବର ବି ୟୁଜ୍ ଶିଖାଯିବ। ତା ସହିତ antonyms and synonyms, antonyms, synonyms. Okay, antonyms ହେଉଛି ବିପରୀତ ଶବ୍ଦ, ସମାନାର୍ଥୀ ଶବ୍ଦ synonyms. Okay, one word substitution, one word substitution ତମକୁ ଏଠି କଭର କରାଯିବ। ପ୍ରୋଭର୍ବସ୍ ପଢ଼ାଯିବ। ଓକେ, ଏମିତି ବହୁତ ସାରା ଜିନିଷ ଯେଉଁଟାକି ଇଂଲିଶ କହିବା ପାଇଁ ନିହାତି ଜାଣିବା ଦରକାର, ସେ ସବୁ ଜିନିଷ ତୁମକୁ ଏ କୋର୍ସରେ କଭର କରିଦିଆଯିବ। ଓକେ, ତମର ଏବେ ମନରେ ଆସୁଥିବ ଯେ ଏ କୋର୍ସ ତମେ କ୍ଲାସ୍ କେତେବେଳେ କରିବ, କେମିତି ଟାଇମିଂ ରହିବ। ମୁଁ ତୁମକୁ କହିଦେଉଛି। ପ୍ଲେ ଷ୍ଟୋରକୁ ଯିବ, ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବ, ଯାହାର ନାଁ ହେଉଛି ତ୍ରିଦେବ ଷ୍ଟଡି। ଓକେ, ସେ ଆପ୍ଲିକେସନ୍ ଡାଉନଲୋଡ୍ କରିକି ତମ ଫୋନ୍ ନମ୍ବର, ତମ ନାଁ ଦେଇକି ତମେ ଲଗ୍ଇନ୍ କରିନେବ। ଲଗ୍ଇନ୍ କଲା ପରେ ତମକୁ ଗୋଟେ କୋର୍ସ ତମକୁ ସେଠି ଆମର ଷ୍ଟୋର ଅପସନ୍କୁ ଯିବ। ଷ୍ଟୋର ଅପସନ୍କୁ ଗଲେ ତମେ ଏଠି ଗୋଟେ କୋର୍ସ ଦେଖିପାରିବ। କ'ଣ? ସ୍ପୋକନ୍ ଇଂଲିଶ କୋର୍ସ, ଯାହାର ରିଅଲ୍ ପ୍ରାଇସ୍ ତ 999, 999, କିନ୍ତୁ ଆମେ ତାକୁ ଡିସକାଉଣ୍ଟ କରିକି କେବଳ ଓଡ଼ିଶାର ପିଲାମାନଙ୍କୁ, ଓକେ, ଇଂଲିଶ ଶିଖିବା ପାଇଁ ଆମେ 499ରେ ତୁମକୁ ଏ କୋର୍ସଟା ପ୍ରୋଭାଇଡ଼ କରୁଛୁ। ଆଚ୍ଛା, ଏ କୋର୍ସ ମୋତେ କମ୍ପ୍ଲିଟ୍ କରିବାକୁ 7 ଟୁ 8 ମନ୍ଥ ଲାଗିବ। ତା ସହିତ ଏ କୋର୍ସ ମୁଁ କହୁନି ଆଗୁଆ ଯେ ମୁଁ 3 ମାସରେ ସାରିଦେବି, 2 ମାସରେ ସାରିଦେବି। ନୋ, ମୋତେ ପ୍ରପର୍ କମ୍ପ୍ଲିଟ୍ କରିବାର ଅଛି, ତୁମକୁ ଇଂଲିଶ ପ୍ରାକ୍ଟିସ୍ କରାଇବାର ଅଛି। ତମେ ଇଂଲିଶକୁ ଭଲସେ କହିବ, ସେ ଦାୟିତ୍ୱ ମୋର। ତ 7 ଟୁ 8 ମନ୍ଥ ଲାଗିବ ମୋତେ ଇଂଲିଶ ସ୍ପିକିଂ କୋର୍ସଟାକୁ କଭର କରିବା ପାଇଁ। ତା ସହିତ ତମ ପାଇଁ ୱାନ୍ ଇୟର୍ର ଭ୍ୟାଲିଡିଟି ରହିବ। ତମେ କ'ଣ କରିପାରିବ ନା, ଗୋଟେ ବର୍ଷ ପର୍ଯ୍ୟନ୍ତ ଯାହା ବି ଆମେ ପଢ଼େଇଛୁ, ଓକେ, ତମେ କ'ଣ କରିପାରିବ ନା, ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିପାରିବ। 7ରୁ 8 ମାସ କୋର୍ସ ସାରିବା ପାଇଁ ଲାଗିବ। ତା ସହିତ ତମେ ଗୋଟେ ଲେକ୍ଚର ଭିଡ଼ିଓକୁ ଯେତେ ଥର ପାରିବ ଗୋଟେ ବର୍ଷ ଭିତରେ, ସେତେ ଥର ତମେ ରିଭାଇଜ କରିପାରିବ। ଏବେ ତମେ ପିଲାମାନେ ମୋତେ ପଚାରିବ ଯେ କେବେଠାରୁ ଆମେ ଇଂଲିଶ କହିବା ଷ୍ଟାର୍ଟ କରିବୁ? ତମେ ତ ଆମ ସହିତ କ୍ଲାସ୍ କଲେ ଡେ ୱାନ୍ରୁ ହିଁ ତମେ କହିବା ଷ୍ଟାର୍ଟ କରିବ। ଓକେ, ଆମ ସହିତ କହିକି ପ୍ରାକ୍ଟିସ୍ କରିବ। ତା ସହିତ ଯେତେବେଳେ ତମେ 1ରୁ 2 ମନ୍ଥ ଭଲସେ କ୍ଲାସ୍ କରିନେବ, ବାରମ୍ବାର ପ୍ରାକ୍ଟିସ୍ କରିନେବ, ତମେ ଦେଖିବ ବହୁତ ବଢ଼ିଆ ବଢ଼ିଆ ସେଣ୍ଟେନ୍ସ ତମେ କହିବା ଷ୍ଟାର୍ଟ କରିଦେବ। ଓକେ, 1ରୁ 2 ମନ୍ଥ ବେଳକୁ ତମର ଇଂଲିଶ କହିବା ବହୁତ ଭଲସେ, ଭଲ ଭଲ ସେଣ୍ଟେନ୍ସ ତମେ ବନେଇକି ଷ୍ଟାର୍ଟ କରିବା, କହିବା ଷ୍ଟାର୍ଟ କରିଦେବ। ଓକେ, ତା ସହିତ କ୍ଲାସ୍ ଷ୍ଟାର୍ଟ ହେଉଛି 8 ଅଗଷ୍ଟରୁ, 2024ରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଓକେ, ଏବେ ତମେ ପଚାରିବ, ମ୍ୟାମ୍, ଆମେ କେଉଁଠି କ୍ଲାସ୍ କେଉଁଠି କରିବୁ? ଓକେ, ଡେମୋ କେଉଁଠି ଦେଖିପାରିବୁ? ନା, ଡେମୋ ୟୁଟ୍ୟୁବରେ ତମେ ଦେଖିପାରିବ। ଓକେ, ତମକୁ 2 ଟୁ 3 ଡେଜ୍ର ଡେମୋ ତମକୁ ଏଠି ପ୍ରୋଭାଇଡ଼ କରିଦିଆଯିବ। ଓକେ, ତା ସହିତ ମୁଁ ତମକୁ ରେକମେଣ୍ଡ କିନ୍ତୁ କରିବି ଯେ ତମେ ତ୍ରିଦେବ ଷ୍ଟଡି ଆପ୍ଲିକେସନ୍ ଡାଉନଲୋଡ୍ କର ପ୍ଲେ ଷ୍ଟୋରରୁ। ତାପରେ କେଉଁଠିକି ଯାଅ ନା, ୟୁଜ୍ ଆନାଦର ମେଥଡ଼କୁ ଯାଇକି ସେଠି ନିଜ ଫୋନ୍ ନମ୍ବର ଆଉ ନାଁ ଦେଇକି ଲଗ୍ଇନ୍ କର। ଲଗ୍ଇନ୍ କଲା ପରେ ଷ୍ଟୋରକୁ ଯିବ। ଷ୍ଟୋରକୁ ଗଲା ପରେ ତମକୁ ଆମ ଏଇ କୋର୍ସକୁ ଦେଖିବାକୁ ତମେ ପାଇବ। କୋର୍ସକୁ ଗଲା ପରେ ତମେ କ'ଣ କରିବ ନା, କୋର୍ସ ଉପରେ I am interested ଉପରେ କ୍ଲିକ୍ କରିବ। ତମ ପାଖକୁ ମେସେଜ କିମ୍ବା ହ୍ୱାଟ୍ସଆପ୍ରେ କ'ଣ ହେବ ନା, ତମ ପାଖକୁ ପେମେଣ୍ଟ ଲିଙ୍କ ପଳେଇବ। ଓକେ, ତମେ ସେଠୁ ପରଚେଜ୍ କରିପାରିବ। ନାଇଁ ତ ତମେ ଆଗ ଡେମୋ ଦେଖିଦିଅ, 2 to 3 ଡେଜ୍ର ଡେମୋ ଦେଖିଦିଅ, ତାପରେ କ୍ଲାସ୍ ପରଚେଜ୍ କରିବ ଯଦି ତମକୁ ଭଲ ଲାଗିଲା। ବୁଝିପାରୁଛ ତ? କୋର୍ସ ଡିଟେଲ୍ ମୁଁ ବୁଝେଇଦେଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thanks for watching.